ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍।
ବାଲୁକେଶ୍ୱର ମନ୍ଦିରରେ ଆଜି କୁନି ଭକ୍ତଙ୍କ ଭିଡ଼। ଶ୍ରାବଣ ପ୍ରଥମ ସୋମବାରରେ ଆସିଛନ୍ତି ପାଣି ଢାଳିବା ପାଇଁ ଶିବଙ୍କ ମଥାରେ।
बोल बम, गणेशपति ଗଣେଶପତି
हर हर बम। पार करेगा, पार करेगा।
ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ଯେଉଁ ମହାଦେବଙ୍କୁ ଦର୍ଶନ କରିବା ପାଇଁ ବର୍ଷ ସାରାର ଯେତେବେଳେ ପାପ କ୍ଷୁଣ୍ଣ କରିବା ପାଇଁ ଆସିଛନ୍ତି ଏଠି ଭକ୍ତ। ବାବା ବାଲୁକେଶ୍ୱର ପୀଠରେ ଆଜି ଭିଡ଼ ଲାଗିଛି। ଶ୍ରାବଣ ମାସର ପ୍ରଥମ ସୋମବାରରେ ଶିବଙ୍କ ମଥାରେ ପାଣି ଢାଳିବା ପାଇଁ ଆସିଛନ୍ତି ବହୁ ଦୂରରୁ ଭକ୍ତଗଣ। ସେମାନଙ୍କର ମାନସିକତା ପୂର୍ଣ୍ଣ କରିବା ପାଇଁ ଆସନ୍ତି ଅନେକ ମାନସିକତା।
ଝିପି ବରଷାରେ ହେଲେ ମନ ତାର ଓଦା, ଭୋଳା ବାବାଙ୍କ ଭାବରେ। ଓ ବାହୁଙ୍ଗିରେ ପାଣି ଭାର, କଳସୀରେ ବେଲପତ୍ର, କାଉଡ଼ିଆ ବାଟ ଚାଲେ ଗାଇ ଗାଇ ଶିବ ମନ୍ତ୍ର। ଅନ୍ଧ ବାଟ ପାଇଯିବରେ, ପଙ୍ଗୁଗିରି ଲଙ୍ଘିଯିବ।
ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ଯେଉଁ ସୋମବାର ଆଜି ଶିବଙ୍କ ମଥାରେ ପାଣି ଢାଳିବା ପାଇଁ ଆସିଛନ୍ତି କିଛି ଭକ୍ତ। ଭକ୍ତଙ୍କ ମନରେ କ'ଣ ଅଛି ମାନସିକତା, ଚାଲନ୍ତୁ ସିଧାସଳଖ ପଚାରିବାକୁ ଯିବା। ଆପଣ କଣ କହୁଛନ୍ତି? ଆଜି ବାବା ବାଲୁକେଶ୍ୱର ମଥାରେ ପାଣି ଢାଳିଲେ, କେମିତି ଲାଗିଲା?
ମୁଁ ପାଣି ଢାଳିନି, କିନ୍ତୁ ଏମିତି ଦର୍ଶନ କରିବା ପାଇଁ ଆସିଥିଲି। ଭଲ ଲାଗିଲା। ମୋର ଆରୋଗ୍ୟ, ମୁଁ ତାଙ୍କୁ ଯେତେ ବଡ଼ ବଡ଼ ସବୁ ହେଇଯାଏ।
ଧନ୍ୟବାଦ। ଆମେ ଶୁଣିଲେ ଭକ୍ତଙ୍କର କଥା, ଯେତେବେଳେ ସେ ତାଙ୍କର ମାନସିକତା ପୂର୍ଣ୍ଣ କରିବା ପାଇଁ ଆଜି ଆସିଥିଲେ ଏବଂ ତାଙ୍କର ସବୁ କ୍ଷେତ୍ରରେ ବାବା ବାଲୁକେଶ୍ୱରଙ୍କୁ ପୂଜି ସେ ତାଙ୍କର ମାନସିକତା ପୂର୍ଣ୍ଣ କରିଛନ୍ତି। ଆଜି ଶ୍ରାବଣ ପ୍ରଥମ ସୋମବାରରେ ବାବାଙ୍କୁ ଦର୍ଶନ କରି ସେ ଆନନ୍ଦ ଲାଭ କରିଛନ୍ତି। ଧନ୍ୟବାଦ।
ଥକିଗଲେ ପାଦ ତୋର, ପିଇଦବୁ ଭାଙ୍ଗ ପଣା, ଦେଖିବୁ ରେ ସାଙ୍ଗ ତତେ ବାଟ ପଡ଼ିବନି ଜଣା। ଏ ଭିଜା ଦେହ ଶୀତେଇଲେ ଗଞ୍ଜେଇ ଦବୁରେ ଭିଡ଼ି, ଲାଗିବ ସତେ ଯେମିତି ଯାଉଛୁ ତୁ ଉଡ଼ି ଉଡ଼ି। କଷ୍ଟ ତୋର କମିଯିବ ରେ, ମନ ତୋର ଝୁମିଯିବ।
ବାବାଙ୍କ ମଥାରେ ପାଣି ଢାଳିବା ପାଇଁ, ଜଳଦାନ କରିବା ପାଇଁ ଆସିଛନ୍ତି।